ଚମକୁଛି ସଚିବାଳୟ, ଆଉ ଖୁସିରେ ଚମକୁଛନ୍ତି ଗଣମାଧ୍ୟମର ପ୍ରତ୍ୟେକଟି ପ୍ରତିନିଧି। କାରଣ ଆଜି ମୁକ୍ତ ହୋଇଯାଇଛି ସେହି ରାସ୍ତା, ଯେଉଁ ରାସ୍ତା ଦୀର୍ଘ 4 ବର୍ଷ ଧରି ବନ୍ଦ ଥିଲା। ଫିଟି ଯାଇଛି ସବୁ ବନ୍ଧନ, ଯେଉଁଠି ଲାଗିଥିଲା କେବଳ ସାମ୍ବାଦିକମାନଙ୍କ ଉପରେ ରୋକ। ଗଣମାଧ୍ୟମର ପ୍ରତ୍ୟେକଟି ପ୍ରତିନିଧିଙ୍କ ପାଦ ସେହି ଆଡ଼କୁ ଆଜି ମୁହାଁଇଛି, ଯାହା କରୋନା ସମୟରେ ବନ୍ଦ ହୋଇଯାଇଥିଲା ଆଉ ଏକ ପ୍ରକାର ଗଣତନ୍ତ୍ରର କଣ୍ଠରୋଧ ହୋଇଯାଇଥିଲା। ହଁ ଆଜ୍ଞା, ଗଣମାଧ୍ୟମ ପାଇଁ ବନ୍ଦ ହୋଇଯାଇଥିବା ସଚିବାଳୟ ଆଜି ପୁଣି ଥରେ ଗଣମାଧ୍ୟମକୁ ସ୍ୱାଗତ କରିଛି। ଗଣମାଧ୍ୟମ ହେଉଛନ୍ତି ଗଣତନ୍ତ୍ରର ଆତ୍ମା। ଚତୁର୍ଥ ସ୍ତମ୍ଭ ଭାବେ ଗଣତନ୍ତ୍ର ବଞ୍ଚାଇ ରଖିବାରେ ରହିଛି ଏମାନଙ୍କ ବଡ଼ ଭୂମିକା। ତେବେ ଗତ 2020 ମସିହା କୋଭିଡ ମହାମାରୀ ପରଠାରୁ ସତେ ଯେମିତି ଓଡ଼ିଶାରେ ହୋଇଯାଇଥିଲା ଗଣତନ୍ତ୍ରର କଣ୍ଠରୋଧ, ବନ୍ଦ ହୋଇଯାଇଥିଲା ସଚିବାଳୟ ପ୍ରବେଶ। ତେବେ ଗୋଟିଏ ପଟେ ରାଜ୍ୟ ରାଜନୀତି ନିଜ ଇତିହାସର ନୂଆ ଫର୍ଦ୍ଦ ଆରମ୍ଭ କରିଥିବା ବେଳେ ଗଣମାଧ୍ୟମ ଜଗତର ଇତିହାସରେ ମଧ୍ୟ ଯୋଡ଼ି ହୋଇଯାଇଛି ଏକ ନୂଆ ଫର୍ଦ୍ଦ। ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରଥମ କ୍ୟାବିନେଟ୍ ବୈଠକ ପରେ ଡକାଯାଇଥିଲା ସାମ୍ବାଦିକ ସମ୍ମିଳନୀ। ଆଉ ଏହି ଡାକରା ଶୁଣି ଗଣମାଧ୍ୟମର ପ୍ରତ୍ୟେକଟି ପ୍ରତିନିଧି ହୋଇଯାଇଥିଲେ ଖୁସିରେ ବିଭୋର। ସେଥିପାଇଁ ତ ଏବେ ସାମ୍ବାଦିକମାନଙ୍କ ଉପରେ ଆଉ ନାହିଁ ରୋକ, ନାହିଁ ଅଛି କୌଣସି ପ୍ରତିବନ୍ଧକ। ତେଣୁ ସଚିବାଳୟରେ ପ୍ରବେଶ କରି ପ୍ରତ୍ୟେକଟି ଖବର ଏବେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ ସାମ୍ବାଦିକମାନେ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।